ଅଭ୍ୟାସ କରିବା। ଏଠି କ'ଣ ଦେଇଛି? ଏଇ ଚିତ୍ରଟିକୁ ସମ୍ପୂର୍ଣ୍ଣ କର, ଏହାର କ୍ଷେତ୍ରଫଳକୁ କୋଠରୀ ସଂଖ୍ୟାରେ ଲେଖ। ଚାଲ ଦେଖିବା। ମୁଁ ଏଇଠି ଦୁଇଟା ନାଲି ଗାର ଦେଇଥିଲା, ମୁଁ ଏଇଠି ଦୁଇଟା ଗାର ପକାଇ ଦେଇଛି। ସିଧା ଗାର ତୁମେ ପକାଇବ, ମୁଁ ଭଲିକି ପକାଇ ପାରିନି। ତୁମେ ଭଲିକି କଲେ ତୁମର ଟିକେ ଅଲଗା ବି ହେଇପାରେ। ଦେଖ, ଆମେ କୋଠରୀ ସଂଖ୍ୟା କେମିତି ପ୍ରଥମେ ତ ଦେଖିବା। ପୂର୍ଣ୍ଣ, ପୂର୍ଣ୍ଣ ମାନେ ପୂର୍ଣ୍ଣ କୋଠରୀ କେତୋଟା, ସମ୍ପୂର୍ଣ୍ଣ କୋଠରୀ, ସମ୍ପୂର୍ଣ୍ଣ କୋଠରୀ କେତୋଟା ଲେଖିଦେବା। ଅଧା କେତୋଟା, ଅଧା, ଅଧାରୁ ଅଧିକ ଲେଖିବ, ଆଉ ଅଧାରୁ କମ୍। ଅଧାରୁ କମ୍ ଗୁଡ଼ାକ ଆମେ ଜାଣିଛନ୍ତି ହିସାବକୁ ନେବାନି। ପୂର୍ଣ୍ଣ କୋଠରୀ କେତେଟା? 1, 2, 3, 4, 5, 6, 7, 8। ଏଠି ପୂର୍ଣ୍ଣ ସମ୍ପୂର୍ଣ୍ଣ କୋଠରୀ 8ଟା ଲେଖିଦେବା। ଅଧା କେତେଟା? ଅଧା ଦେଖ, 1, ଇଏ ତ ଅଧା ନୁହଁ, 2, 3, 3, 4, 5, 5ଟି, ଇଏ 1, 6ଟି, 6ଟି ଅଧା ହେଇଗଲା। ଅଧାରୁ ଅଧିକ କେତେ? ଅଧାରୁ ଅଧିକ କେଉଁଟା ଅଛି? ଇଏ ଗୋଟେ 1, ଅଧାରୁ ଅଧିକ ଅଛି 1, ଆଉ ଇଏ ଅଛି ମନେକର 2, ଅଧାରୁ ଅଧିକ 2ଟି ଅଛି। ଅଧାରୁ କମ୍, ଅଧାରୁ କମ୍ କେତେଟା ଅଛି? ଅଧାରୁ କମ୍ ଇଏ 1 ଅଛି, 1, 2, ଅଧାରୁ କମ୍ 2, ଆଉ କିଏ ଏଇଠି ଗୋଟେ ଅଛି 3, 3ଟି, ଏଟାକୁ ମିଶେଇବାନି। ତାହେଲେ କ'ଣ କରିବା? ସମ୍ପୂର୍ଣ୍ଣ କୋଠରୀକୁ ନେଇଯିବା 8ଟି। ଅଧା କୋଠରୀ 6 ମାନେ ତାକୁ 6 ବାଇ 2 କରିଦେବା, ବିଭକ୍ତ କରିଦେବା 2ର 3। ଅଧାରୁ ଅଧିକ 2 ମାନେ 2ଟା ନେଇଯିବା। ଯେଉଁଟା ଅଧାରୁ ଅଧିକ ତାକୁ ସମ୍ପୂର୍ଣ୍ଣ ଘର ଭାବରେ ନେବା। ତାହେଲେ ଇଏ 2ଟା ଅଛି ମାନେ 2ଟା ରହିବ। ଇଏ 8ଟା ଅଛି, 8 2 10। ଆଉ ଇଏ ଯେଉଁ 6ଟା ଅଧା ଥିଲା, 6ଟା ଅଧା ମାନେ କେତେଟା ପୂର୍ଣ୍ଣ କୋଠରୀ କେତେଟା ହେବ? 6ଟା ଅଧାକୁ ମାନେ 6ଟା ଅଧା ବାଇ 2 କରିଦେବା, ତାହେଲେ 3ଟା ହେଲା। 8 3 11, 2 13। ତୁମେ ଆଉ ଟିକେ ଭଲିକି କରିବ, ଏଟାକୁ ଭଲିକି କଲେ କେତେ ଆସୁଛି ଦେଖିବ ସ୍କେଲ୍ ପକେଇକି। କିନ୍ତୁ ଏଇଭଳିଆ କାଢ଼ିବ। କ'ଣ କରିବ? ସମ୍ପୂର୍ଣ୍ଣ କୋଠରୀ କେତେଟା ଅଛି ଦେଖିଦେବ, ଅଧା କେତେଟା ଅଛି ଦେଖିଦେବ, ଅଧାରୁ ଅଧିକ କେତେଟା ଅଛି ଦେଖିଦେବ। ଅଧାରୁ କମ୍ ତାକୁ ଆମେ ମିଶେଇବାନି। ତାହେଲେ ଯେତିକି ସମ୍ପୂର୍ଣ୍ଣ କୋଠରୀ ତା ସହିତ ଯୁକ୍ତ କରିଦେବ। ଅଧା ଯେତିକି ଥିବ, ଅଧା ଯେତିକିଟା ଘର ହେଇଥିବ ତାକୁ ଡିଭାଇଡେଡ଼ ବାଇ 2 ବା ବିଭକ୍ତ 2 2 କରିଦେବ, 2ରେ ହରିଦେବ ଯେତିକି ହେବ, ଆଉ ଅଧାରୁ ଅଧିକ ଥିବ ଯେତିକି, ଏଇ ତିନିଟାକୁ ମିଶାଇଦେବ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ କ'ଣ କହୁଛି? ଏଇ ଚିତ୍ରଟିର ପ୍ରତ୍ୟେକ ଘରର କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର। ଏଇ ପ୍ରତ୍ୟେକ ଘର ହେଉଛି 1 ବର୍ଗ ସେଣ୍ଟିମିଟର। ଏଇ ଯେଉଁ ଘର ଯେଉଁ ଦେଇଛି, ଚିତ୍ରଟିକୁ ସମ୍ପୂର୍ଣ୍ଣ କର ଯେପରି ଚିତ୍ରଟିର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର ହେବ। ଚାଲ କେମିତି କରିବା ଦେଖିବା। ଇଏ ଦେଖ, ଏଇ ଯେଉଁ ବାହୁଟି ଅଛି, ଏଇ ଯେଉଁ ବାହୁଟି ଦେଇଛି, ସେ କେତୋଟି ଘର ଦେଇକି ଯାଇଛି? 1, 2, 3। ତାହେଲେ ଆମେ ଯଦି ଗୋଟେ ବର୍ଗଚିତ୍ର କରିଦେବା ଯାହାର ସବୁ ବାହୁର ଦୈର୍ଘ୍ୟ 3 ହେବ, ତାହେଲେ ଆମକୁ 9 ସେଣ୍ଟିମିଟର ବର୍ଗ ସେଣ୍ଟିମିଟର ମିଳିଯିବ। ଆମେ ତାହେଲେ ଏଇଭଳିଆ ଗୋଟେ ଘର କରିବା 3ଟା ପର୍ଯ୍ୟନ୍ତ। ମଝିର ପକେଇବ, ମୋର ଇଆଡ଼ୁ ସିଆଡ଼ୁ ହେଇଯାଉଛି। ଏଇଭଳିଆ ମଝିର ଗାର ପକେଇବ ଯେମିତି 3ଟା, ଏଠି ଛଡ଼ା ମଝିର ଗାର ପକେଇବ ଯେମିତି 3ଟି, ତାପରେ ଏଠୁ ମଝିର ଗାର ପକେଇବ 3ଟି, 1 2 3, ଏଭଳିଆ ମଝିର ଗାର ପକେଇବ 3। ତ ଇଏ 3, ଇଏ 3, ଇଏ 3, ଇଏ 3, ଯଦି ସବୁ 3 ସେଣ୍ଟିମିଟର ଲେଖା ହୁଏ ତାହେଲେ ଗୋଟେ ବର୍ଗକ୍ଷେତ୍ର ହେଇଗଲା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ କେମିତି କାଟନ୍ତି ନା ବାହୁ ଗୁଣନ ବାହୁ, ଗୋଟେ ବାହୁ 3, 3 ଗୁଣନ 3 କେତେ ହେଲା? 9, 9 ବର୍ଗ ସେଣ୍ଟିମିଟର ହେଇଯିବ। ଏମିତି କରି ଏଟାକୁ 3 ନମ୍ବରକୁ ଯିବା। କେଉଁ କ୍ଷେତ୍ରଟିର କ୍ଷେତ୍ରଫଳ ଅଧିକ ଲେଖ, ସ୍କେଲ୍ ସାହାଯ୍ୟରେ ଦୈର୍ଘ୍ୟକୁ ମାପ, ସ୍କେଲ୍ ପକେଇକି ମାପିବ। ଦେଖ, ଏଇଟାକୁ ପ୍ରଥମ ଭାବ, ମୁଁ ଏଇଟାକୁ ମାପିଲି, ଏଇଟା ମନେକର 4 ସେଣ୍ଟିମିଟର ହେଲା। କେତେ? 4 ସେଣ୍ଟିମିଟର। ଏଇଟାକୁ ମାପିଲି, ଇଏ ମନେକର 8 ସେଣ୍ଟିମିଟର ହେଲା। ତାହେଲେ ୟାର କ୍ଷେତ୍ରଫଳ କେତେ ହେଇଯିବ? ଆୟତକାର କ୍ଷେତ୍ର, ଆୟତକାର କ୍ଷେତ୍ରର ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରଫଳର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଦୈର୍ଘ୍ୟ ହେଉଛି 4, ପ୍ରସ୍ଥ ହେଉଛି 8। 4 cm ଗୁଣନ 8 cm କେତେ ହେଲା? 8 ଚଉ 32, 32 ବର୍ଗ ସେଣ୍ଟିମିଟର ହେଇଯିବ। ସେଭଳିଆ ଇଏ ଗୋଟେ ଦେଇଛି, ଇଏ ଗୋଟେ ବର୍ଗକ୍ଷେତ୍ର ଭଳିଆ ଲାଗୁଛି, ୟାର ସବୁ ବାହୁର ଦୈର୍ଘ୍ୟ ସମାନ ଲାଗୁଛି। ମନେକର ୟାର ଇଏ ହେଉଛି 3 ସେଣ୍ଟିମିଟର, ଇଏ ବି 3 ସେଣ୍ଟିମିଟର ହେବ, ଇଏ ବି 3 ସେଣ୍ଟିମିଟର ହେବ, ଇଏ ବି 3 ସେଣ୍ଟିମିଟର ହେବ। ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ? ବାହୁ ଗୁଣନ ବାହୁ। ବାହୁ କେତେ? 3 ସେଣ୍ଟିମିଟର ଅଛି, 3 3 କେତେ? 9, 9 ବର୍ଗ ସେଣ୍ଟିମିଟର ହେବ। ଏମିତି ଲେଖିବ ତମେ। କିନ୍ତୁ କ'ଣ କରିବ? ସ୍କେଲ୍ ପକେଇ ମାପିବ ୟାର କ'ଣ ହେଉଛି, କେତେ ହେଉଛି ଦୈର୍ଘ୍ୟ, କେତେ ହେଉଛି ପ୍ରସ୍ଥ। ଯଦି ଦୈର୍ଘ୍ୟ ପ୍ରସ୍ଥ ଅଲଗା ଅଲଗା ହେଲା ତାହେଲେ ଆୟତକ୍ଷେତ୍ର ହେଇଯିବ, ତାକୁ ଗୁଣିଦେବ। ଯଦି ଦୈର୍ଘ୍ୟ ପ୍ରସ୍ଥ ସମାନ ହେଲା ବର୍ଗକ୍ଷେତ୍ର, ବାହୁ ଗୁଣନ ବାହୁ କରିଦେବ। 4 ନମ୍ବରକୁ ଯିବା। ଆସ ନିମ୍ନ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଓ ସେଇ ତଳେ ଦିଆଯାଇଥିବା କୋଠରୀରେ ଲେଖିବା। ଚାଲ ତାହେଲେ ଇଏ ଗୋଟେ ଆୟତକ୍ଷେତ୍ର, ଏଠି ହେଉଛି 8 ସେଣ୍ଟିମିଟର, ଏଠି 5 ସେଣ୍ଟିମିଟର। ତାହେଲେ ୟାର କ୍ଷେତ୍ରଫଳ କେତେ ହେବ? 8 ଗୁଣନ 5। 8 ଗୁଣନ 5 କେତେ? 8 5 40, 40 ବର୍ଗ ସେଣ୍ଟିମିଟର ହେବ। କାରଣ ଆମେ ଜାଣିଛନ୍ତି ଆୟତକ୍ଷେତ୍ର କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ଦୈର୍ଘ୍ୟ ହେଉଛି 5, ପ୍ରସ୍ଥ ହେଉଛି 8, 8 5 40। ସେଭଳିଆ ଇଏ ଗୋଟେ ବର୍ଗକ୍ଷେତ୍ର ଦେଇଛି, ବର୍ଗକ୍ଷେତ୍ର ଗୋଟେ ବାହୁ 8 ଦେଇଛି। ଯଦି ଗୋଟେ ବାହୁ 8 ଦେଇଛି ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ, ସୂତ୍ର କ'ଣ? 8 ବାହୁ ଗୁଣନ ବାହୁ, 8 ଗୁଣନ 8 କେତେ ହେଲା? 64। ତାହେଲେ ଏଠି ଲେଖିଦେବା ଆମେ 64 ବର୍ଗ ସେଣ୍ଟିମିଟର। ଇଏ ଗୋଟେ ଦେଖ ବର୍ଗକ୍ଷେତ୍ର ଦେଇଛି, ଯେଉଁ ତାର ବାହୁର ଦୈର୍ଘ୍ୟ କେତେ? 12। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ? ବାହୁ ଗୁଣନ ବାହୁ, 12 ଗୁଣନ 12 କେତେ? 144 ବର୍ଗ ସେଣ୍ଟିମିଟର। ବର୍ଗ ସେଣ୍ଟିମିଟର ଏଠି ଲେଖିଦେବ 144 ବର୍ଗ ସେଣ୍ଟିମିଟର। ଇଏ ସେଭଳିଆ ଗୋଟେ ଦେଇଛି ବର୍ଗକ୍ଷେତ୍ର, ଇଏ ବାହୁ 3 ସେଣ୍ଟିମିଟର, ଇଏ 3 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ କ'ଣ? 3 ଗୁଣନ 3, ବାହୁ ଗୁଣନ ବାହୁ କେତେ ହେଲା? 9, 9 ବର୍ଗ ସେଣ୍ଟିମିଟର। ଏଠି ଲେଖିଦେବ 9 ବର୍ଗ ସେଣ୍ଟିମିଟର। 5 ନମ୍ବର ଯିବା। ଗୋଟେ ଆୟତ ଚିତ୍ରର ସୀମାରେଖା ଉପରେ ଗୋଟିଏ କୋଣରୁ ଆରମ୍ଭ କରି 1 ସେଣ୍ଟିମିଟର ବ୍ୟବଧାନରେ ବିନ୍ଦୁ ନିଆଗଲା। ପରସ୍ପର ବିପରୀତ ବିନ୍ଦୁଗୁଡ଼ିକୁ ଯୋଗ କରିବା ଦ୍ୱାରା ଉତ୍ପନ୍ନ କ୍ଷୁଦ୍ର କୋଠରୀଗୁଡ଼ିକର ସଂଖ୍ୟା 30 ହେଲା। ସେହି କ୍ଷେତ୍ରର ଲମ୍ବ ଓ ପ୍ରସ୍ଥ କେତେ ହେବ ହୋଇଥାଇପାରେ? ଦେଖ, ସେ କ'ଣ କହୁଛି? ଗୋଟେ ଆୟତକାର କ୍ଷେତ୍ରର ସୀମାରେଖା ଉପରେ, ଏଇଭଳିଆ ଗୋଟେ ଆୟତକାର କ୍ଷେତ୍ର, ଗୋଟିଏ କୋଣରୁ ଆରମ୍ଭ କରି 1 ସେଣ୍ଟିମିଟର ବ୍ୟବଧାନରେ ଗୋଟେ ବିନ୍ଦୁ ନେଲା। ଏଇଠୁ ତାର ଆରମ୍ଭ କରି ଏଇଠୁ ଗୋଟେ 1 ସେଣ୍ଟିମିଟର ବିନ୍ଦୁ ନେଲା, ଆଉ ପରସ୍ପର ବିପରୀତ ବିନ୍ଦୁଗୁଡ଼ିକୁ ଯୋଗ କରିବା ଦ୍ୱାରା ଉତ୍ପନ୍ନ କ୍ଷୁଦ୍ର କୋଠରୀଗୁଡ଼ିକ ସଂଖ୍ୟା 30 ହେଲା। ଏଇଠି 1 ସେଣ୍ଟିମିଟର ଏଇଭଳିଆ ଯେତେବେଳେ ନିଆଗଲା, ୟା ଭିତରେ ଦେଖିଲା ବେଳକୁ କେତୋଟା କୋଠରୀ ୟା ଭିତରେ ହେଲା? 30ଟା କୋଠରୀ ହେଲା। ତାହେଲେ ଯଦି ଗୋଟେ ଆୟତକାର କ୍ଷେତ୍ରର 30ଟା କୋଠରୀ ହେବ, ତାର ଦୈର୍ଘ୍ୟ ଆଉ ଲମ୍ବ କେତେ ହେଇପାରିବ? ହେଲା, ଏବେ ଦେଖ କ'ଣ କ'ଣ ହେଇପାରିବ। 1 ସେଣ୍ଟିମିଟର ବାଲା ଏଇଭଳିଆ ଯଦି ଆମେ ଏଇଠି 1 ସେଣ୍ଟିମିଟର ନେଇଯିବା ଆଉ ଲମ୍ବଟାକୁ 30 ସେଣ୍ଟିମିଟର ନେଇଯିବା, ତାହେଲେ 30ଟା ଏଇଭଳିଆ କୋଠରୀ ହେବ। ଇଏ ବି ଗୋଟେ ଆୟତକ୍ଷେତ୍ର ହେଇଯିବ ଯେଉଁଠି 30ଟା କ୍ଷେତ୍ର କୋଠରୀ ହେବ। ବୁଝି ହେଉଛି କି ବୁଝି ହେଉନି? କ'ଣ ନେଇଗଲେ ନା ଦୈର୍ଘ୍ୟ 1 ଆଉ ପ୍ରସ୍ଥ 30। କ'ଣ ହେଇଗଲା? ଏଇଭଳିଆ କଲେ ଏ ଗୋଟେ ଆୟତକ୍ଷେତ୍ର ନେଲେ, ଏହାର ହେଉଛି ଦୈର୍ଘ୍ୟ 1 ଆଉ ପ୍ରସ୍ଥ କେତେ? 30। କେମିତି 30 ନା ଏଇଭଳିଆ 1 1 1 1 ଏଇଭଳିଆ 30ଟା ଘର ଅଛି। ଏଇଭଳିଆ ଯଦି 30ଟା ଘର ରହିବ, ତାହେଲେ ଏଇଟା ସବୁ ଘରର ଦୈର୍ଘ୍ୟ ହେଉଛି 1 ସେଣ୍ଟିମିଟର। ତାହେଲେ ଏଇଭଳିଆ କେତେଟା ଇଏ କେତେ ହେଇଯିବ ଟୋଟାଲ? 30 ସେଣ୍ଟିମିଟର। ଆଉ ୟାର ପ୍ରସ୍ଥ କେତେ ହେଇଯିବ? 1 ସେଣ୍ଟିମିଟର। ତାହେଲେ ୟାର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 1। ପ୍ରସ୍ଥ କେତେ? 30। ତାହେଲେ କେତେ ହେଲା? 30 ବର୍ଗ ସେଣ୍ଟିମିଟର। ଇଏ ବି ଗୋଟେ ହେଇପାରିବ। ଆଉ କ'ଣ ହେଇପାରିବ ନା ମୁଁ ଗୋଟେ ଏମିତି ଲେଖିଲି ନା ଏଇଭଳିଆ ଗୋଟେ ନେଲି, ଏଠି କ'ଣ କଲି? ଏଇଟାକୁ 1 1 ନେଇଗଲି, ମାନେ ଏଇଟା ଏଇ ଯେଉଁ ପ୍ରସ୍ଥଟାକୁ 2 ନେଇଗଲି ଆଉ ଦୈର୍ଘ୍ୟଟାକୁ ଏଇଭଳିଆ 1 1ର 15ଟା ଘର କରିଦେଲି। କେତେଟା? 15ଟା ଘର କରିଦେଲି। ହେଲା, ଏଇଭଳିଆ 15ଟା ଘର କରିଦେଲି। ତାହେଲେ ଇଏ 15 ହେଇଗଲା, ଇଏ 2 ହେଇଗଲା। ତାହେଲେ ୟାର କ୍ଷେତ୍ରଫଳ, ଇଏ ଗୋଟେ ଆୟତ କ୍ଷେତ୍ରଫଳ ହେଲା 2 ଗୁଣନ 15 କେତେ ହେଲା? 30। 30 ବର୍ଗ ସେଣ୍ଟିମିଟର ହେଇଯିବ। ଇଏ ବି ଗୋଟେ ହେଇପାରିବ। ଆଉ ଏଇଭଳିଆ କ'ଣ କରିପାରିବ ତୁମେ ନା ୟାର ପ୍ରସ୍ଥଟାକୁ 3ଟା ଘର ନେଇଯିବ, 1 2 3, 3ଟା ଘର ନେଇଯିବ। ହେଲା, ଆଉ ଏଇଭଳିଆ ଏପଟରେ 10ଟା ଘର ନେବ। ତାହେଲେ ଇଏ 3, ଇଏ 10 ହେଇପାରିବ। ଏଭଳିଆ ବି ଗୋଟେ ହେଇପାରିବ। 3 ସେଣ୍ଟିମିଟର ପ୍ରସ୍ଥ, 10 ସେଣ୍ଟିମିଟର ଦୈର୍ଘ୍ୟ, ଏଭଳିଆ ବି ହେଇପାରିବ ଗୋଟେ। ଇଏ ବି ଗୋଟେ ଆୟତ କ୍ଷେତ୍ର ହେଇପାରିବ। ସେଇ କଥା ସେ ପଚାରିଛି। କ'ଣ କ'ଣ ହେଇପାରିବ ନା 1 ଆଉ 30 ବି ହେଇପାରିବ, 2 15 ବି ହେଇପାରିବ, 3 10 ବି ହେଇପାରିବ, ଏମିତି ହେଇପାରିବ। ବୁଝିହେଲା? ଗୋଟେ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଗୋଟେ ବର୍ଗାକୃତି ପଡ଼ିଆ, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର, 6 ମିଟର, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ, 6 6 36, 36 ବର୍ଗ ମିଟର ହେବ। ଗୋଟେ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 49 ମିଟର ହେଲେ ସେଇ କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ଇଏ କହୁଛି ବର୍ଗକ୍ଷେତ୍ର ଦେଇଛି, ବର୍ଗକ୍ଷେତ୍ର ଇଏ କ୍ଷେତ୍ରଫଳ ଦେଇଦେଇଛି 49। କ୍ଷେତ୍ରଫଳ 49 ମାନେ ଆମେ କେମିତି କାଢ଼ିବା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଦେଇଛି? କ୍ଷେତ୍ରଫଳ ଦେଇଦେଇଛି 49 ବର୍ଗ ମିଟର। ହେଲା, ତାହେଲେ ଦେଖ, ଇଏ ଗୋଟେ ବର୍ଗକ୍ଷେତ୍ର ଏ ଦେଇଛି, ୟାର କ୍ଷେତ୍ରଫଳ ଦେଇଛି 49 ବର୍ଗ ମିଟର। ମନେକର ବର୍ଗକ୍ଷେତ୍ର ମାନେ ୟାର ସବୁ ବାହୁ ସମାନ, ଏକ୍ସ ଏକ୍ସ ଏକ୍ସ। ଯଦି ବର୍ଗକ୍ଷେତ୍ରର ଗୋଟିଏ ବାହୁ ଏକ୍ସ ହେଲା, ତାହେଲେ ତାର କ୍ଷେତ୍ରଫଳ ଫର୍ମୁଲା କ'ଣ? ଏକ୍ସ ଗୁଣନ ଏକ୍ସ। ଏକ୍ସ ଗୁଣନ ଏକ୍ସ କେତେ? 49 ଦେଇଛି। ମାନେ ଏକ୍ସର ବର୍ଗ ହେଉଛି, ଏକ୍ସ ଗୁଣନ ଏକ୍ସ ମାନେ ଏକ୍ସର ବର୍ଗ ହେଉଛି 49। ତାହେଲେ ଏକ୍ସ କେତେ ହେବ? 49ର ବର୍ଗମୂଳ। 49ର ବର୍ଗମୂଳ କେତେ? 7, ଆମେ ଜାଣିଛନ୍ତି। ତାହେଲେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଇଯିବ? 7 ହେଇଯିବ। ଏମିତି କାଢ଼ିବା ଏଟାକୁ। 7 ନମ୍ବର କରିବା। ତଳେ ଦିଆଯାଇଥିବା କ୍ଷେତ୍ର ଦୁଇଟିକୁ ଲକ୍ଷ୍ୟ କର, ତଳେ ଦିଆଯାଇଥିବା ଖାଲି ସ୍ଥାନ ପୂରଣ କର। ପ୍ରତ୍ୟେକ ଛୋଟ କୋଠରୀର ଦୈର୍ଘ୍ୟ 1, ପ୍ରସ୍ଥ 1। ଇଏ ପ୍ରତ୍ୟେକ କୋଠରୀର ଦୈର୍ଘ୍ୟ 1, ପ୍ରସ୍ଥ 1 ଦେଇଛି। କ ଖ ଗର ପରିସୀମା କେତେ? ପରିସୀମା କେତେ ନା ଦେଖ, ପରିସୀମା ମାନେ ମୁଁ କହିଥିଲି ଏଗୁଡ଼ା ସବୁକୁ ମିଶାଇ ଦେବ। କେତେଟା ଇଏ କେତେ? 1 2 3 4 5 6 7, ହେଉଛି 7 ସେଣ୍ଟିମିଟର। 1 2 3 4 5 6 7। ଆଉ ପ୍ରସ୍ଥ କେତେ? 1 2 3 4 5, ପ୍ରସ୍ଥ ହେଉଛି 5। ତାହେଲେ ଇଏ ଗୋଟେ ଆୟତକ୍ଷେତ୍ର, 7 ସେଣ୍ଟିମିଟର, 5 ସେଣ୍ଟିମିଟର, ଇଏ ବି 7 ସେଣ୍ଟିମିଟର, ଇଏ ବି 5 ସେଣ୍ଟିମିଟର, ସବୁ ମିଶାଇ ଦେଲେ କେତେ ହେବ?
7 5 12, 12 7 19, 19 5 24। ତାହେଲେ କ ଖ ଗର ପରିସୀମା ହେଇଯିବ 24 ସେଣ୍ଟିମିଟର CM। କ ଖ ଗର କ୍ଷେତ୍ରଫଳ କେତେ ହେବ? ଆୟତକାର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 7 ଗୁଣନ 5 କେତେ ହେବ? 35, 35 ବର୍ଗ ସେଣ୍ଟିମିଟର ହେଇଯିବ। ସେଭଳିଆ ଚ ଛ ଜ ଝ ର ପରିସୀମା କେତେ କହୁଛି? ଆମେ ଘର ଗଣିଦେବା କେତେଟା? 1 2 3 4 5 6, 6ଟି ଘର ଅଛି। ଏଭଳିଆ କେତେ? 1 2 3 4 5 6, 6ଟି ଘର। ତାହେଲେ ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ମାନେ ଏହାର ପରିସୀମା ସବୁ ଏଇ ଯେଉଁ ଦୈର୍ଘ୍ୟକୁ ମିଶାଇଦେବା, 6 6 12 6 18 6 24, 24 ସେଣ୍ଟିମିଟର। କିନ୍ତୁ ଏହାର କ୍ଷେତ୍ରଫଳ କେତେ ହେବ? 6 ଗୁଣନ 6 କେତେ ହେଇଗଲା? 36 ବର୍ଗ ସେଣ୍ଟିମିଟର, 36 ବର୍ଗ ସେଣ୍ଟିମିଟର। ତଳେ ଦିଆଯାଇଥିବା କ୍ଷେତ୍ର ଦୁଇଟିକୁ ଲକ୍ଷ୍ୟ କର। ତଳେ ଦିଆଯାଇଥିବା ଖାଲି ସ୍ଥାନ ପୂରଣ କର। ପ୍ରତ୍ୟେକ ଛୋଟ କୋଠର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର। ପ୍ରତ୍ୟେକ ଛୋଟ କୋଠର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର। ତାହେଲେ ଇଏ କେତେ ହେଇଯିବ? 1 2 3 4 5, ଇଏ ବାହୁ ହେଇଗଲା 5, 1 2 3 4 ଇଏ ହେଲା 4। ତାହେଲେ ଇଏ ଗୋଟେ କ'ଣ ହେଲା? ଆୟତ କ୍ଷେତ୍ର ହେଇଗଲା। ତାହେଲେ ଇଏ 4, ସରି ଇଏ 5, ଇଏ ବି 4। ତାହେଲେ ଇଏ କେତେ ହେଇଗଲା? 5 5 10, 4 14, 4 18। ପରିସୀମା ହେଇଗଲା କେତେ? 18 ସେଣ୍ଟିମିଟର। ଆଉ ଏହାର କ୍ଷେତ୍ରଫଳ କେତେ ହେଇଯିବ? 5, କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣ ପ୍ରସ୍ଥ, 5 20, 20 ବର୍ଗ ସେଣ୍ଟିମିଟର। ଏବେ ଦେଖିବା ଏଇଟା କେତେ? 1 2 3 4 5 6 6, 1 2 3 3। ତାହେଲେ ଏହାର ଇଏ ଗୋଟେ ଆୟତ କ୍ଷେତ୍ର, ତାର ଗୋଟେ ବାହୁ ହେଉଛି 6, ଆଉ ଗୋଟେ ବାହୁ ହେଉଛି 3 ସେଣ୍ଟିମିଟର। ତାହେଲେ ଏହାର ପରିସୀମା କେତେ? 6 6 12, 12 3 15, 15 3 18, 18 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ କେତେ ହେବ? 6 ଗୁଣନ 3 ଦୈର୍ଘ୍ୟ ଗୁଣ ପ୍ରସ୍ଥ କେତେ? 18 ବର୍ଗ ସେଣ୍ଟିମିଟର। ଏଠି ଲେଖିଦେବ 18 ବର୍ଗ ସେଣ୍ଟିମିଟର। ତମେ କ'ଣ ଲକ୍ଷ୍ୟ କରୁଛ ନା ଆମେ କ'ଣ ଲକ୍ଷ୍ୟ କରୁଛନ୍ତି? ଏଠି ଦେଖିଲେ 18 ସେଣ୍ଟିମିଟର ପରିସୀମା ସମାନ, କିନ୍ତୁ କ୍ଷେତ୍ରଫଳ କମ୍ ବେଶୀ ହେଇଯାଉଛି। ଏଠି ପରିସୀମା 18 ସେଣ୍ଟିମିଟର, କିନ୍ତୁ ଏହାର କ୍ଷେତ୍ରଫଳ ହେଉଛି 20 ବର୍ଗ ସେଣ୍ଟିମିଟର। କିନ୍ତୁ ଏଠି ପରିସୀମା 18 ସେଣ୍ଟିମିଟର, କ୍ଷେତ୍ରଫଳ ହେଉଛି 18 ବର୍ଗ ସେଣ୍ଟିମିଟର। ଏଠି ଦେଖିଲେ ପରିସୀମା 24 ସେଣ୍ଟିମିଟର, ଏଠି ବି ଦେଖିଲେ ପରିସୀମା 24 ସେଣ୍ଟିମିଟର, କିନ୍ତୁ ଏଠି କ୍ଷେତ୍ରଫଳ 35 ବର୍ଗ ସେଣ୍ଟିମିଟର ହେଲା ବେଳକୁ ଏଠି କ୍ଷେତ୍ରଫଳ ହେଇଗଲା 36 ବର୍ଗ ସେଣ୍ଟିମିଟର। କ ସମାନ କ୍ଷେତ୍ରଫଳ ଓ ଅସମାନ ପରିସୀମାବିଷ୍ଟ ଦୁଇଟି କ୍ଷେତ୍ରର ଚିତ୍ର ଗ୍ରାଫ କାଗଜରେ ତିଆରି କର। ଏଇଠି ଏଇଭଳିଆ କରିଦେବ। ତାର କ୍ଷେତ୍ରଫଳ ଦୁଇଟା ସମାନ ହେଉଥିବ, କିନ୍ତୁ ପରିସୀମା ଅସମାନ ହେଉଥିବ। ସମାନ ପରିସୀମା କିନ୍ତୁ ଭିନ୍ନ କ୍ଷେତ୍ରଫଳ ସମ୍ଭବ କି? ହଁ, ସମ୍ଭବ। ଆମେ ଦେଖିଲେ ସମାନ ପରିସୀମା, ଏଠି ଦେଖ, ଏଠି କେତେ ପରିସୀମା? 18, 5 5 10, 4 18। ଏଠି ବି ଦେଖିଲେ 5 5 10 4 18, କିନ୍ତୁ ଏହାର କ୍ଷେତ୍ରଫଳ କେତେ? 5 20। ଏଠି କ୍ଷେତ୍ରଫଳ କେତେ? 36 18। ଏଇଟା ସମ୍ଭବ କି? ହଁ, ସମ୍ଭବ। ତୁମେ ଏଇଭଳିଆ ଆଉ ଗୋଟେ ବି କରିକି ଦେଖେଇଦେବ, ନହେଲେ ଏଇଟା ଏଇଭଳି ବି କାଟିପାରିବ ତୁମେ। ଆଦର୍ଶ ପ୍ରଶ୍ନପତ୍ର ଦେଖିବା। 2025ର 17 ନମ୍ବର କ୍ୱେଶ୍ଚନ୍ ଆସିଥିଲା, ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 20 ଓ 10 ମିଟର। ଏଇଠି ଗୋଟେ ଆୟତକାର କ୍ଷେତ୍ର ନେଇଛି, ଇଏ ହେଉଛି 10, ଇଏ ହେଉଛି 20, 20 ମିଟର ଦୈର୍ଘ୍ୟ ଆଉ 10 ମିଟର ପ୍ରସ୍ଥ। ଏଇ କ୍ଷେତ୍ରର ଚାରିଧାରକୁ ଲାଗି 5 ମିଟର ବିଶିଷ୍ଟ ଏକ ରାସ୍ତା ଅଛି। ଏଇ କ୍ଷେତ୍ରର ଚାରିଧାରକୁ ଲାଗିକି ଗୋଟେ 5 ମିଟର ବିଶିଷ୍ଟ ଗୋଟେ ରାସ୍ତା ଅଛି। ଦେଖ, ଏଇଟା 5 ମିଟର, ଏଇଟା ମଧ୍ୟ 5 ମିଟର, ଗୋଟେ ମଧ୍ୟ 5 ମିଟର, ଏଭଳିଆ ଗୋଟେ ରାସ୍ତା ଅଛି। ଏ ରାସ୍ତାର କ୍ଷେତ୍ରଫଳ କେତେ? ସେ କହୁଛି ଏଇ ରାସ୍ତାର କ୍ଷେତ୍ରଫଳ ଆମକୁ କାଢ଼ିବାର ଅଛି। କେମିତି ଆମେ ରାସ୍ତାର କ୍ଷେତ୍ରଫଳ କାଢ଼ିବା? ଏଇ 5 ମିଟର ଯୋଡ଼ି ଦେଲା ପରେ ରାସ୍ତା ସହିତ ପାର୍କର ଏଇ ଯେଉଁ ବଡ଼ ଆୟତକାର କ୍ଷେତ୍ର, ତାର କ୍ଷେତ୍ରଫଳ ପ୍ରଥମେ କାଢ଼ିଦେବା। ତାପରେ ତା ଭିତରୁ ଏଇ ଯେଉଁ ଭିତର ଆୟତକାର କ୍ଷେତ୍ରର, ମାନେ ପାର୍କର ଆୟତକାର କ୍ଷେତ୍ରଫଳ ଯଦି କାଢ଼ିଦେବା, ତାହେଲେ ଆମକୁ ରାସ୍ତାର କ୍ଷେତ୍ରଫଳ ମିଳିଯିବ। ପ୍ରଥମେ କ'ଣ ଏଇ ଯେଉଁ ବଡ଼ ରାସ୍ତାକୁ ମିଶେଇକି ପାର୍କ ସହିତ ଯେଉଁ ବଡ଼ ଆୟତକାର କ୍ଷେତ୍ର ହେଉଛି ରାସ୍ତାକୁ ମିଶେଇକି ତାର କ୍ଷେତ୍ରଫଳ କାଢ଼ିଦେବା ଏଇ ଟୋଟାଲଟାର। ତା ଭିତରୁ ଏଇ ମଝି ଅଂଶଟାର ଆୟତକାର କ୍ଷେତ୍ରଫଳ ଯଦି ମାଇନସ୍ କରିଦେବା, ତାହେଲେ ଆମକୁ ରାସ୍ତାର କ୍ଷେତ୍ରଫଳ ମିଳିଯିବ। ଚାଲ କରିବା ଏଟାକୁ। ଦେଖ, ମୁଁ ଏଇଟା ବୁଝିବା ପାଇଁ ତୁମକୁ ଆଉ ଥରେ କରିଦେଇଛି। ଏଇଟା ହେଉଛି ପାର୍କ। ପାର୍କରେ ଦେଖ, ଦୈର୍ଘ୍ୟ ହେଉଛି 20, ପ୍ରସ୍ଥ ହେଉଛି 10। ତାପରେ ତାକୁ ଲାଗିକି ଏଇ ଯେଉଁ ଲାଲ କଲର ରାସ୍ତାଟା ଅଛି, ରାସ୍ତାର କେତେ ଦୈର୍ଘ୍ୟ? 5। ତାହେଲେ ଦେଖ, ବଡ଼ ଯେଉଁ ଆୟତକାର କ୍ଷେତ୍ରଟା ହେଲା ଏଇଟା, ତାର ଦୈର୍ଘ୍ୟ ପ୍ରସ୍ଥ କେମିତି କାଢ଼ିବା? ଏଇଠି ଏତିକି କେତେ ଆମେ ଜାଣିଛନ୍ତି 10। ତାମାନେ ରାସ୍ତା ଏପଟରେ 5 ଯୋଡ଼ିଲା, ଏପଟରେ 5 ଯୋଡ଼ିଲା, ତାହେଲେ ଏଇ ବଡ଼ ଯେଉଁ ଆୟତକ୍ଷେତ୍ର କ୍ଷେତ୍ରର କେତେ ହେଇଗଲା? 10 5 15 5 20, 20 ହେଇଗଲା ଏହାର ପ୍ରସ୍ଥ। ଏ 10 ଥିଲା ପ୍ରସ୍ଥ, ତା ସହିତ ରାସ୍ତା 5 ଏପଟରେ ଯୋଡ଼ିଲା, ଏପଟରେ ଯୋଡ଼ିଲା 5, 5 ମିଟର 5 ମିଟର, ଏଇଟା ହେଲା 20 ମିଟର ହେଇଗଲା। ସେଇଭଳିଆ ଦୈର୍ଘ୍ୟ ଭିତରେ ଏଇଟା କେତେ ଥିଲା? 20 ଥିଲା। 20 ରାସ୍ତା ଏପଟରୁ 5 ଯୋଡ଼ିଲା, ଏପଟରୁ 5 ଯୋଡ଼ିଲା, କେତେ ହେଲା? 20 5 25 5 30, ଇଏ 30 ମିଟର ହେଇଗଲା। ତାହେଲେ ଏଇ ଯେଉଁ ବଡ଼ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବଡ଼ ଆୟତକାର କ୍ଷେତ୍ର, ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 20, ପ୍ରସ୍ଥ କେତେ? 30। ଟୋଟାଲ କେତେ ହେଇଯିବ? 600 ବର୍ଗ ମିଟର ହେଇଯିବ। 600 ବର୍ଗ ମିଟର ବଡ଼ଟାର। ତା ଭିତରେ ଛୋଟଟା ଯେଉଁଟା ଅଛି, ଏଇ ଯେଉଁଟା ପାର୍କ ଅଛି, ତା ଭିତରେ ଯେଉଁ ପାର୍କ ଅଛି, ତାର ଯଦି ଆମେ କ୍ଷେତ୍ରଫଳ କାଢ଼ିକି ଏକୁ ଫେଡ଼ିଦେବା ଇଏ ବଡ଼ଟାରୁ, ଏ ସମ୍ପୂର୍ଣ୍ଣଟାରୁ, ତାହେଲେ ଆମକୁ ରାସ୍ତାର କ୍ଷେତ୍ରଫଳ ମିଳିଯିବ। ତାହେଲେ ଏଇ ଯେଉଁ ପାର୍କର ପାର୍କର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 20। ପ୍ରସ୍ଥ କେତେ? 10। କେତେ ହେଲା ଟୋଟାଲ? 20 ଗୁଣନ 10, 200 ବର୍ଗମିଟର। ତାହେଲେ 600 ବର୍ଗମିଟର ମାଇନସ୍ 200 ବର୍ଗମିଟର କେତେ ହେଲା? 400 ବର୍ଗମିଟର। ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ ହେଇଯିବ? 400 ବର୍ଗମିଟର। ଏଇଟା ହେଇଯିବ ଉତ୍ତର, 400 ବର୍ଗମିଟର ହେଲା। ଆଦର୍ଶ ପ୍ରଶ୍ନପତ୍ର 2024ରେ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ 12 ସେଣ୍ଟିମିଟର, ପ୍ରସ୍ଥ 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ହେବ। ଆୟତକାର କ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଦୈର୍ଘ୍ୟ କେତେ? 12 ସେଣ୍ଟିମିଟର। ପ୍ରସ୍ଥ କେତେ? 8 ସେଣ୍ଟିମିଟର। ତାହେଲେ କେତେ ହେଲା ଟୋଟାଲ? 96 ବର୍ଗ ସେଣ୍ଟିମିଟର। 1296 ବର୍ଗ ସେଣ୍ଟିମିଟର। ସବୁବେଳେ ଦେଖୁଥିବ ବୋଲିକି ଯେଉଁଠି ବର୍ଗ ସେଣ୍ଟିମିଟର ଦିଆହେଇଥିବ ସେଇଟା ଦେବ। ଏଠି ବି ସେଣ୍ଟିମିଟର ଦିଆହେଇଛି, କିନ୍ତୁ ଆମେ ଜାଣିଛନ୍ତି କ୍ଷେତ୍ରଫଳ ହେଉଛି ସବୁବେଳେ ବର୍ଗ ସେଣ୍ଟିମିଟର ପ୍ରକାଶ କରାଯାଏ। ତାହେଲେ 96 ବର୍ଗ ସେଣ୍ଟିମିଟର ହେବ। ଏକ ବର୍ଗାକାର ପାର୍କର ଭୁଜ ହେଉଛି 50 ମିଟର। ତାପରେ କ'ଣ କହୁଛି? 2.5 ମିଟର ଏକ ଓସାରିଆ ରାସ୍ତା ତାର ଭିତର ପଟେ ବୁଲୁଛି। ସେଇ ରାସ୍ତାକୁ ସମତଳ କରିବା ପାଇଁ ପ୍ରତି ବର୍ଗମିଟରକୁ 10 ଟଙ୍କା ଖର୍ଚ୍ଚ ହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ସେ କ'ଣ କହୁଛି? ପ୍ରଥମେ ଏଠି ଗୋଟେ 50 ମିଟର ଅଛି ତାର ହେଉଛି ଦୈର୍ଘ୍ୟ, ଆଉ ଇଏ ହେଉଛି ବର୍ଗାକାର, ବର୍ଗା ମାନେ ସବୁପଟ ସମାନ। ଇଏ 50 ମିଟର ଅଛି। ତା ଭିତରେ କ'ଣ କହୁଛି? 2.5 ମିଟର ଏକ ଓସାରିଆ ରାସ୍ତା ତିଆରି ହେଇଛି। ତ ଭାବ ଏଇଭଳିଆ ଚାରିପଟେ ଲଗେଇକି ଏଇଟା ହେଉଛି ସେ ଓସାରିଆ ରାସ୍ତା, ଓସାରିଆ ରାସ୍ତା ତିଆରି ହେଇଛି, ଯାହାର ହେଉଛି ଏଇ ଡିଷ୍ଟାନ୍ସଟା କେତେ? ଏଇଟା ହେଉଛି 2.5 ମିଟର, 2.5 ମିଟର। ତାହେଲେ ସେ କହୁଛି ସେଇ ରାସ୍ତାକୁ ସମତଳ କରିବା ପାଇଁ ପ୍ରତି ବର୍ଗ ମିଟରକୁ 10 ଟଙ୍କା ଖର୍ଚ୍ଚ ହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଏହାକୁ ସମତଳ କରିବା ପାଇଁ ଯଦି ପ୍ରତି ବର୍ଗ ମିଟରକୁ 10 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ? ଏଇଟା ହେଉଛି ପ୍ରଶ୍ନ। ତାହେଲେ ୟାର କରିବା ଉତ୍ତର କ'ଣ କହୁଛି ନା, ଏମିତି ଗୋଟେ 50, ଏଇଟା 50 ମିଟର ବାଲା ଗୋଟେ ବର୍ଗକ୍ଷେତ୍ର ଅଛି, ଆଉ ତା ଭିତରେ ଗୋଟେ 2.5 ମିଟରର ଗୋଟେ ରୋଡ ଯାଇଛି। ଏଇଟା 2.5 ମିଟରର ରୋଡ ଯାଇଛି। ତାହେଲେ ଏଇ ରୋଡ ର ପ୍ରତି ବର୍ଗ ମିଟର ପାଇଁ ଯଦି 10 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଲା ବୋଲି ଆମ କାଢ଼ିବା ଅଛି। ତାହେଲେ ଆମେ କେମିତି କାଢ଼ିବା ନା, ପ୍ରଥମେ ଏଇଟା ପୁରା ଏଇ ବଡ଼ ଯୋଉ ପୁରା ପାର୍କଟାର କେତେ ବର୍ଗ ମିଟରର ଅଛି ତାକୁ କାଢ଼ିଦେବା, ତାର କ୍ଷେତ୍ରଫଳ କାଢ଼ିଦେବା। ତାପରେ ଏଇ ଭିତରଟାର ଯଦି କ୍ଷେତ୍ରଫଳ କାଢ଼ିଦେବା, ଏଇ ଯୋଉ ଭିତର ଯଦି କ୍ଷେତ୍ରଫଳଟା କାଢ଼ିଦେବା, ଏଇଟା ଏଇ ଯୋଉ ଭିତର କ୍ଷେତ୍ରଫଳ କାଢ଼ିକି ଏ ବାହାର କୋଉଟା ନା ଏଇଟା ପୁରାଟା ବାହାର କ୍ଷେତ୍ରଫଳରୁ କାଢ଼ିକି ଭିତର ତାର, ତାପରେ ଏଇଟା ଯଦି ଆମେ ଭିତର ଏଇ ଯୋଉ କ୍ଷେତ୍ରଫଳଟାକୁ କାଢ଼ିଦେବା, ଏଇଟାକୁ ଯଦି କାଢ଼ିଦେବା, ଛାଡ଼ାନ କରିଦେବା, ତାହେଲେ ଏଇଟା ଇଏ କେତେ କ୍ଷେତ୍ରଫଳରେ ଅଛି ଆମକୁ ଜଣା ପଡ଼ିଯିବ। ଏଇଟା ଜଣା ସରିଲା ପରେ ଯେତିକି କ୍ଷେତ୍ରଫଳ ବାହାରିଲା, ଯେତିକି ବର୍ଗମିଟର ବାହାରିଲା, ତା ସହିତ ଆମେ 10 ଗୁଣ ଦେଲେ ଆମକୁ ଉତ୍ତର ମିଳିଯିବ, ହଁ କି ନା? ତେବେ ଚାଲ ସେଇଟା କରିବା। ତ ପ୍ରଥମେ ଆଉଥରେ ମୁଁ ଏଟାକୁ ଡ୍ର କରିଦେଉଛି। ଏଇଟା 50 ଅଛି। ତ 50 ପ୍ରଥମେ ତ ବର୍ଗକ୍ଷେତ୍ରର ଫର୍ମୁଲା କ'ଣ ନା, ଯେତିକି ବାହୁର ଦୈର୍ଘ୍ୟ ଯେତିକି ଥିବ ତାକୁ ବର୍ଗ କରିଦେବ, ସ୍କୋୟାର ରୁଟ୍ କରିଦେବ। ତ 50 ଗୁଣନ 50 କେତେ ହେଲା? 2500। 2500 ବର୍ଗମିଟର ବାହାରର କ୍ଷେତ୍ରଫଳ। ଆଉ ଏ ଭିତର କ୍ଷେତ୍ରଫଳ କେମିତି ଜାଣିବା? ତାହେଲେ ପ୍ରଥମେ ଆମକୁ ଏଇ ବାହୁର ଦୈର୍ଘ୍ୟ ଜାଣିବା ପାଇଁ ପଡ଼ିବ। ଏଇ ବାହୁର ଦୈର୍ଘ୍ୟ କେମିତି ଜାଣିବା? ଆମେ ଜାଣିଛନ୍ତି ଏଇଠୁ ଏତିକି କେତେ, ଏଇଠୁ ଏତିକି, ଏଇଠୁ ଏଇ ଯୋଉ ରାସ୍ତା ଏଇଟା ହେଉଛି 2.5, ଏଇଠୁ ଏତିକି କେତେ? 2.5, 2.5। ତାହେଲେ ଏପଟରୁ 2.5 ଗଲା, ଏପଟରୁ 2.5 ଗଲା, ତାହେଲେ ଏଇଠୁ ଏତିକି କେତେ ରହିଲା? ଆମେ ଜାଣିଛନ୍ତି ଏଇଠୁ ଏତିକିଟା ହେଉଛି 50, କାରଣ ଏଇଟା ହେଉଛି ବାହୁଟା ହେଉଛି 50। ତାହେଲେ ଏଇଟା ଏତିକି 50, 50ରୁ ଏପଟରୁ ଅଢ଼େଇ ପଳେଇଲା, ଏପଟରୁ ଅଢ଼େଇ ପଳେଇଲା, ଟୋଟାଲ 5 ପଳେଇଲା। ତାହେଲେ ରହିଲା କେତେ? 45। ତାହେଲେ ଏଟା ଯଦି 45, ତାହେଲେ ଯଦି ବର୍ଗକ୍ଷେତ୍ର ଏ ସବୁ ବାହୁ 45 ତାର ହେଇଥିବ। ଯଦି 45 ହେଲା ଗୋଟେ ବାହୁ, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? କେମିତି କାଢ଼ିବା ନା, ଯଦି ଗୋଟେ ସର୍ଟକଟ୍ ପକେଇଦେବ, ଯଦି ନମ୍ବର ଶେଷରେ 5 ଥିବ ତାହେଲେ କ'ଣ କରିବ? ପ୍ରଥମେ ତ 25 ଲେଖିଦେବ, ତାପରେ ଏଇ ଯେଉଁ ନମ୍ବର ଥିବ ତାଠାରୁ 1 ବଢ଼େଇଦେବ। 4ର ପରବର୍ତ୍ତୀ ସଂଖ୍ୟା କେତେ? 5। 4 ଗୁଣ 5 କରିଦେବ, 20 ଲେଖିଦେବ। କ'ଣ କରିବ? ଏ 5 ଯେଉଁଟା ଅଛି, 5 ଯଦି 5 ଥିବ, ଖାଲି 5 ଥିବା ସଂଖ୍ୟା ପାଇଁ ଏଇଟା ସର୍ଟକଟ୍ଟା। ଯଦି 5 ଥିବ କ'ଣ କରିବ? ପ୍ରଥମେ 25 ଲେଖିଦେବ, ତାପରେ ଏଇଠି ଯେଉଁ ସଂଖ୍ୟା ଥିବ ତାଠାରୁ 1 ବଢ଼େଇଦେବ, 1 ବଢ଼େଇଦେବ, ଯେଉଁ ସଂଖ୍ୟା ଥିବ ତା ପରବର୍ତ୍ତୀ ସଂଖ୍ୟା, 4 ଥିଲେ 5, 10 ଥିଲେ 11, ସେମିତି କରିବ। ତ 4 ଥିଲେ 4 5, ତ 4 5 20, 20 କରି ଲେଖିଦେଲ। ଏବେ ହେଇଗଲା, ଇଏ ହେଲା ଭିତରର କ୍ଷେତ୍ରଫଳ, ଏଇଟାର କ୍ଷେତ୍ରଫଳ, ବାହାରର କ୍ଷେତ୍ରଫଳ ଏଇଟା। ତାହେଲେ ଏଇ ରାସ୍ତାର କ୍ଷେତ୍ରଫଳ କେତେ ବାହାରିବ ନା, 2500 ମାଇନସ୍ 225 କେତେ ହେଲା? 10ରୁ 5 ଗଲେ 5, 9ରୁ 2 ଗଲେ 7, 5ରୁ 4ରୁ 0 ଗଲେ 4, 475 ସ୍କୋୟାର ମିଟର ଆଉ ବା ବର୍ଗ ମିଟର। 475ରେ ପ୍ରତି ବର୍ଗ ମିଟର 10 ଟଙ୍କା ଲେଖା ଖର୍ଚ୍ଚ ହେଉଛି। ତାହେଲେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ? 4750, 4750 କେଉଁଟା ଅଛି ଦେଖିବା ଚାଲ। ଏଇଟା 4750। ତାହେଲେ ଏହାର ଉତ୍ତର ହେବ କେତେ? 46 ନମ୍ବର ଉତ୍ତର କେତେ ହେବ? 46 ନମ୍ବର ଉତ୍ତର ହେବ ବି। ତାପରେ କ'ଣ କହୁଛି? ନିମ୍ନଲିଖିତ ଆୟତ କ୍ଷେତ୍ରରେ କାହାର କ୍ଷେତ୍ରଫଳ ସବୁଠାରୁ ଅଧିକ ଓ କେତେ ବର୍ଗ ସେଣ୍ଟିମିଟର ଲେଖ। ତାହେଲେ ଆୟତ କ୍ଷେତ୍ରର କେମିତି ଜାଣିବା? ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଇଏ ହେଉଛି ଦୈର୍ଘ୍ୟ, ଇଏ ଗୁଣ ପ୍ରସ୍ଥ। ଏସବୁ ଆଗ ପ୍ରଥମେ କାଢ଼ିବା। କାଢ଼ି ସାରିଲା ପରେ କାହାର କେତେ ହେଉଛି ଦେଖିବା। ତ ପ୍ରଥମ ହେଉଛି ଏଇଟାର ଏର ଦୈର୍ଘ୍ୟ ଗୁଣ ପ୍ରସ୍ଥ କେତେ ହେଲା? 180।
କାରଣ 18 ଗୁଣନ 10। ତାପରେ 14 ଗୁଣନ 14, 14 ଗୁଣନ 14 କେତେ? 14 ଗୁଣନ 14 ହେଉଛି 196, 196 ବର୍ଗ ସେଣ୍ଟିମିଟର। ତାପରେ ଏଇଟାର ସିର କେତେ? 12 ଗୁଣନ 16, 12 ଗୁଣନ 16 କେତେ? 12 ଗୁଣନ 16 ହେଉଛି 192। ତାପରେ ଡିର କେତେ ହବ? 17 ଆଉ 11, 17 ଗୁଣନ 11 କେତେ? 17 ଗୁଣନ 11 କେତେ ହବ? 187। ତାହେଲେ ଏମାନଙ୍କ ଭିତରୁ ସବୁଠାରୁ ଅଧିକ କିଏ ହେଲା? 180, 196, 192, 187। କିଏ ହେଲା? 196। ତାହେଲେ 196ଟା ଆନ୍ସର ହବ। ଆୟତ କ୍ଷେତ୍ର ବି 196, ଏଇଟା ଆନ୍ସର ହବ। ତାହେଲେ ବି ହବ ଆନ୍ସର ୟାର। ତ 47ର ଆନ୍ସର ହବ ବି।